ଇଲିସି।
ଇଲିସି 1700।
ବ୍ଲଡ଼ ଭାତ। ଓ, ପୁରା ରେଡି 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 ଇଲିସି ମାଛ।
ଇଲିସି ନା ଇଲିସି ବାପା?
ହଁ, ଇଲିସି ଭାପା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
Welcome. ଆଉ ଭାଇ, ଆଜି କ'ଣ ପ୍ରୋଗ୍ରାମ?
କରିବା ଗୋଟେ କ'ଣ ଆଉ, ପାଗଟା ଆଜି ବୋବାଳିଆ ଅଛି, ବର୍ଷା ପାଗଟା ଅଛି।
ସେଦିନ ଜିଦ୍ ମାନେ ଭଣଜା କହିଲେ ବୋଲି ନୂଆ ଆଇଟମ। ଆଜି ମୁଁ କହୁଛି, ଦେଖିବା ଗୋଟେ ନୂଆ ଆଇଟମ କର।
ସାନ ଭାଇ କହିବ ଆଉ ଆଇଟମ ହବନି? ନିହାତି ହବ।
କୋଉଠି କରିବା?
ତୁ ଖାଲି ଦେଖ, ବାହାର କରିବା। ଏଇ ବର୍ଷା ହଉଛି, ଚାଲ ଦେଖିବା କେମିତି କ'ଣ ହଉଛି ସୁବିଧା, ସେଇ ହିସାବରେ କରିବା।
ବର୍ଷା ପାଗକୁ ନୂଆ ଆଇଟମ।
ଆଜି କିନ୍ତୁ ତତେ ମାଟି ହାଣ୍ଡିରେ ଗୋଟେ ଆଇଟମ କରି ଦେଖିବି।
ମାଟି ହାଣ୍ଡିରେ?
ମାଟି ହାଣ୍ଡି ସ୍ପେଶିଆଲ। ତବେ ସିଧା ବାହାରି ପଡ଼ିବା, ଯିବା ଆଣିବା ଇଲିଶ ମାଛ। ଆଜି ଗୋଟେ ନୂଆ ଆଇଟମ ବନେଇ ଖାଇବା। ଓକେ। ତ ସାଙ୍ଗମାନେ, ବର୍ଷା ଟିକେ ଟିକେ ଛାଡ଼ିଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ମାର୍କେଟ କେମିତି ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲା। କିଲୋ 900 ହେଉଛି, 2 ପିସ୍ ଅଛି ଟୋଟାଲ। ଏ କେତେ? 500? 700। ଆଚ୍ଛା, ଇଲିଶ।
ବ୍ଲଡ଼ ଭାତ।
ମାଛଟା ଏବେ ବଢ଼ିଆ ଭାବେ ଟିକେ ଧୋଇଦେବା। ତ ସାଙ୍ଗମାନେ, ମାଛଟା ଆମର ବଢ଼ିଆ ଭାବରେ ଧୁଆ ହେଇଯାଇଛି। ଏବେ ଆମେ ଏଥିରେ ସୋରିଷ ବଟା ଦେବା। ଏଟା ହେଉଛି ଧଳା ସୋରିଷ ପ୍ଲସ୍ କଳା ସୋରିଷ ଆମେ ବାଟିଛୁ। ଆପଣ ଚାହିଁଲେ ବି ଖାଲି କଳା ସୋରିଷ ଲଗେଇ ପାରିବେ। ଓକେ, ଟିକେ ସୋରିଷ ତେଲଟାର ଆମାଉଣ୍ଟ ଟିକେ ଅଧିକ ରହିବ। ଟିକେ ହଳଦୀ ଗୁଣ୍ଡ, ରାଗ ପାଇଁ ଟିକେ କଞ୍ଚା ଲଙ୍କା ଛେଚା ପକେଇଦେବେ। ଉପରେ ପଡ଼ିବ ଟିକେ ଲୁଣ। ଓକେ, ତାକୁ ଆମେ କ'ଣ କରିବା, ବଢ଼ିଆ ସେ ଏବେ ଗୋଳେଇ ଦେବା, ଆଧିରେ ମିଶେଇ ଦେବା। ଓକେ, ମିଶେଇ ଦେଇକି ଆମେ କ'ଣ କରିବା, ଆକୁ ପାଖାପାଖି ଭଲ ଭାବରେ ମିଶି ସାରିଲା ପରେ ଆକୁ ଅଧଘଣ୍ଟା ଆମେ ଛାଡ଼ିଦେବା ଘୋଡ଼େଇକି। 15-20 ମିନିଟ୍ ଛାଡ଼ିଲେ ବି କାଫି। ବଢ଼ିଆ ସେ ମିଶେଇ ଦେବା। ତ ପ୍ରଥମେ ଆମେ ମାଟି ହାଣ୍ଡିଟାକୁ ବଢ଼ିଆ ଭାବରେ ଗରମ କରିଦେବା ଟିକେ। ଓକେ, ପୁରା ଗରମ ହେଇଗଲା ରେ, ତେଲ ଟିକେ ଦେଇଦେବା। ତେଲଟା ପଡ଼ିଲା, ତାକୁ ଟିକେ ଚାରିଆଡ଼େ ମିଶେଇ ଦେବା ନା। ମାଟି ହାଣ୍ଡି ତାତିଗଲାଣି। ଏବେ ଆମେ କ'ଣ କରିବା, ମାଲଟା ଏବେ ପଡ଼ିବ। ଓକେ, ଦେଖା ଭଲସେ। ଫାଇନାଲି ଏଥିରେ କ'ଣ ହବ, ପାଣିଟା ଆମେ
ସାଙ୍ଗେ ସାଙ୍ଗେ
ହଁ ଦେଇଦେଲେ ହେଲା, ପାଣି ଦେଇଦେଲେ। ଏବେ କ'ଣ କରିବା, ଘୋଡ଼େଇ ଦେବା। ଧୂଆଁ ଖାଇ ଖାଇକି ମୋର ଧୂଆଁ ବାହାରିଗଲାଣି। ଏବେ ଏଇ ଯୋଉ ଘୋଡ଼ା ହେଲା, ତା ଦେହରୁ ବାମ୍ଫ ବାହାରିବ।
ବାହାରିବ।
ସିଝିବ। ଟାଇମ୍ ନବ, ମଝିରେ ଗୋଟେ ଥର ଟିକେ ଦେଖିଦବା। ଏଇ ଯୋଉ ବାମ୍ଫରେ ସିଝିବ, ସେଇଥିଲାଗି କଲିକତି ମାନେ ତା ନାଁ ଦେଇଛନ୍ତି ଇଲିସି ମାଛ ଭାପା।
ଓହୋ, ବାମ୍ଫଟା ଆଉ।
ବାମ୍ଫରେ ହେଲା ମାନେ ଭାପା। ଚାଲ ଦେଖିବା, ଏଇଟା ଗୋଟେ ନୂଆ ଆଇଟମ୍ ଟ୍ରାଏ କରୁଛନ୍ତି, କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ କଞ୍ଚା ମାଛ ଗୋଟେ ହେଉଛି ରୋଷେଇ, ଯୋଉଟାକି ଆମର ବେଙ୍ଗଲୀ ପ୍ରୋସେସ୍।
ଷ୍ଟାଇଲରେ ଆଉ
ଓକେ।
ଓକେ।
ଦେଖିବା କେମିତି କ'ଣ ହେଉଛି। ତ ସାଙ୍ଗମାନେ, ଚୁଲି ନା ବହୁତ ଥର ଲିଭୁଛି ମଝିରେ ମଝିରେ। ଆକ୍ଚୁଆଲି କ'ଣ ହେଇଛି, ଆଜି ପୁରା ବର୍ଷା ହେଇଯାଇଛି, ପୁରା କାଦୁଅ ଏସବୁ ପୁରା ଯେଉଁ ଦେଖୁଛନ୍ତି ନା, ପୁରା କାଦୁଅରେ, ଏ କାଦୁଅରେ ହିଁ ଆଜି ରୋଷେଇ ହେଉଛି। କାହିଁକିନା ଆମର ଏଇ ଯେଉଁ ଚୁଲି ହେଇଛି, ଆମର ଉପରେ କିଛି ବ୍ୟବସ୍ଥା କରାହେଇନି। ଆମର ସେଇ ପଛପଟକୁ ଗୋଟେ ବ୍ୟବସ୍ଥା କରାହେବ ବୋଲି ପ୍ଲାନିଂ କରାହେଇଛି, ଯେଉଁଦ୍ୱାରା କି ଏବେ ଆମେ ଖାଲି କରୁଛୁ। ଏବେ ଯଦି ଉପରୁ ବର୍ଷା ଆସିଗଲା ମାନେ କଥା ଶେଷ, ଖେଳ ଖତମ ହେଇଯିବ। କିନ୍ତୁ ମାଟି ହାଣ୍ଡିରେ ରୋଷେଇ ଆଉ ବାହାର ଚୁଲିରେ ଯୋଉଟା ତାର ଅସଲି ମଜା ଥାଏ। ସେଇଥିଲାଗି ଏଟାକୁ ଗ୍ୟାସ୍ରେ ବସେଇଲେ ବି ସେତିକି ତାର ଯେଉଁ ମଜାଟା ଟିକେ କମିଯିବ। ତ ଚୁଲି ୱିଥ୍ ମାଟି ହାଣ୍ଡି ୱିଥ୍ ଇଲିସି ମାଛ କେମିତି ଲାଗୁଛି ଦେଖିବା ଆଉ। ଦେଖିବା କେତେ ବାଟ ଗଲା। ଓ, ପୁରା ରେଡି ରେଡି ରେଡି। ଇଲିସି ମାଛ ଭାପା ରେଡି। ହଁ, ସେପଟେ ଇଲିଶ ମାଛ, ଏପଟେ ବାସୁମତୀ ରାଇସ୍, କି ନାଗ୍ୟ ଯେ! ଦେଖିଦେବା ଫାଇନାଲଟା। ଓରେ!
ଏତେ ଜଲ୍ଦି ହେଇଗଲା?
ଏତେ ଜଲ୍ଦି କ'ଣ, ଆହୁରି ଜଲ୍ଦି ହେଇଯିବ। ଦେଖୁଛୁ ତ ଆଇଟମ୍।
ଏଟାକୁ କିଏ କିଏ ମଞ୍ଜି କୁହନ୍ତି, ମାଛ ମଞ୍ଜି।
ମାଛ ମଞ୍ଜି। ପୁରା ପ୍ରପର ପୁରା ଇଲିଶର ବାସ୍ନା ୱିଥ୍
ବେସର।
ବେସର ବାସ୍ନା, ମାନେ ଗୋଟେ ମାଟି ହାଣ୍ଡି ଯେଉଁ ପୋଡ଼ା, ଏଇ ଯେଉଁ ମାନେ ଆମର ଯେଉଁ ସ୍ମେଲଟା, ମାଟି ହାଣ୍ଡିର ସ୍ମେଲଟା ଯେଉଁ ମାନେ ସେଇଟା ବି ଆସୁଛି। ମାନେ ଟୋଟାଲ ଫିଲ୍ ହେଉନି ଯେ ଏଇଟା ଭଜା ହେଇନି ବୋଲି। ଏଇଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଲା, ପୁରା ମସ୍ତ ଲାଗୁଛି। ଦେଖୁନ, ଆଇଟମ୍ ପୁରା ଅଲଗା ଲେବୁଲର ଆଇଟମ୍ ନା। ଟୋଟାଲ ଫିଲ୍ ହେଉନି କଞ୍ଚା ମାଛ ରନ୍ଧା ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଞ୍ଚା ମାଛ ଖାଲି ଏତେ ଟେଷ୍ଟ ଲାଗୁଛି। ଓକେ। ସୁପର। ତ ଏବେ ବୋଉ ଖାଉଛି, ବୋଉ କହିବ ଆକ୍ଚୁଆଲି ତାର ପ୍ରପର ଟେଷ୍ଟଟା କେମିତି ଲାଗୁଛି। ଖା, କେମିତି ଲାଗୁଛି?
ଭଲ ଲାଗୁଛି।
ତେବେ ଛୋଟୁ ଭାଇ।
ମାଛ ପିସ୍ ଖାଇକି ଦେଖେ। ବାহ!
ପୁରା ଏକ ନମ୍ବର।
ଏକ ନମ୍ବର।
ବୋବା।
Seriously, ପୁରା ୱାଓ।
ଏଇଟା କ'ଣ କହିଲୁ, ମଞ୍ଜିଟା? ଛୋଟ ଫାର୍ଷ୍ଟ ଟାଇମ୍ କଞ୍ଚା ମାଛ କହ, କେମିତି ଲାଗୁଛି?
କଞ୍ଚା ମାଛ ଏତେ ଟେଷ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ଦିଲଖୁସ ହେଇଗଲା।
ଏଇଟା ଭାଇ ଇଲିଶି ମାଛ, ବୁଝିପାରୁଛୁ ନା? ମୋ ବୋଉର ଖାଇବା ବେଳେ ଅନେଇବେନି। ହଁ।
ସେ ହେଉଛି ନା, ସେ ହେଉଛି କୁଆ, ଖୁମ୍ପି ଖୁମ୍ପି ଖାଇବ।
ତାର ଟିକେ ସ୍ଲୋ ଖାଇବା। ଆକ୍ଚୁଆଲି ଭଲ ହେଇଥାନ୍ତା ଯଦି ବାପା ବସିଥାନ୍ତେ ସାଇଡ଼ରେ, ତାହେଲେ ହସି କାଢ଼ିକି
ସେ ଟିକେ ଟକରା ଟକରି ଲାଗିଲା।
ଆଉ ସେ ବିରିୟାନୀଟା, ବିରିୟାନୀ ପାଗଟା ବି ଏଇଟା। ଛୋଟ ରେଡ଼ି।
କଞ୍ଚା ମାଛଟା ବୋଲି ଏତେ ସଫ୍ଟ ହେଇଯାଇଛି ନା, କଞ୍ଚା ମାଛ ବୋଲି ଏତେ ସଫ୍ଟ ହେଇଯାଇଛି, ଧରୁ ଧରୁ ଭାଙ୍ଗି ଯାଉଛି।
ପତ୍ର ଚଟା ପରଫର୍ମାନ୍ସ ସମସ୍ତଙ୍କ ସରିଯାଇଛି। କ'ଣ କହିବୁ ଲାଷ୍ଟକୁ କହ।
ଲାଷ୍ଟକୁ କ'ଣ କହିବି? କମେଣ୍ଟ ଛାଡ଼ିବ।
କରିଥିଲି ବା।
ନା।
କହିନଥିଲି?
ନା।
ନା, କମେଣ୍ଟଟା କହିନଥିଲା।
ଆଚ୍ଛା, ତତେ କେମିତି କ'ଣ ଲାଗିଲା?
ଯଦି ଭଲ ହେଇଥିବ।
ଆଇଟମଟା କେମିତି କ'ଣ ଲାଗିଲା କହ।
ଆଇଟମଟା ଭଲ ହେଇଛି, ଆଉ ଯଦି ଭଲ ନାହିଁ ତାହେଲେ କମେଣ୍ଟ ଛାଡ଼ିବ।
ଆଚ୍ଛା, ହଉ, କମେଣ୍ଟ କରିବେ ହେଲା, ମୋ ବୋଉ ନାଁରେ କରିବେ ଗୋଟେ କମେଣ୍ଟ। ତ ସାଙ୍ଗମାନେ, ଦୁଇ ଭାଇ ଖାଇକି ପଳେଇ ଆସିଲୁ ଆଉ ଭାଇ ପୁରା ଶାନ୍ତି ଆସିଗଲା।
ସିରିୟସଲି ଭାଇ, ଆଗରୁ ବୋଉ ମାନେ ଇଲିଶି ମାଛକୁ ଭାଜିକି ତରକାରୀଟା କରେ।
ଝୋଳଟା ଯୋଉ।
ଝୋଳଟା କରେ, ସିଏ ତ ଯାହା ଲାଗେ ଟିକେ ଚଳିବ, କିନ୍ତୁ ଇଏ ପୁରା ୱାଓ, କଞ୍ଚା ମାଛକୁ ସେ ଯୋଉ ମାଟି ହାଣ୍ଡି Seriously?
ବେସର। ପୁରା ପ୍ରପର ବେସର ଫ୍ଲେଭର।
ଏକ ନମ୍ବର।
କଞ୍ଚା ଲଙ୍କାଟା ଯୋଉ ଆମେ ପକେଇଛନ୍ତି, କଞ୍ଚା ଲଙ୍କା ନିହାତି ସେଥିରେ ପଡ଼ିବ।
ଟିକେ ରାଗ।
ଯିଏ ବି ଆପଣ 100% ଟ୍ରାଏ କରନ୍ତୁ। ଆଉ ପୁରା ଆପଣ ଯେଉଁ ଇଲିଶିଟା ପଇସା ଦେଇକି ଆଣିବେ ନା, ପୁରା ପଇସା ବସୁଲ।
ପଇସା ବସୁଲ।
ମୁଁ କହୁଛି, ଆଜି ଯାଏ ଆମେ ଯେତେ ମାଛ ଆଇଟମ୍ ଖାଇଛୁ, ଏ ମାଛ ଆଇଟମ୍ ହେଉଛି ସବୁଠୁ ଏକ ନମ୍ବର।
ଏକ ନମ୍ବର।
ଏକ ନମ୍ବର ନା?
ଏକ ନମ୍ବର।
ଆଉ ରହିଲା, ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ, ବହୁତ ସହଜ। ଆପଣ ଏଇଟା ଯେଉଁ ଆମେ ମାଟି ହାଣ୍ଡିରେ କଲୁ, ଆପଣ ଚାହିଁଲେ ସେଇଟା ମାଟି ହାଣ୍ଡି ଛାଡ଼ିକି ଯେକୌଣସି ଗୋଟେ ଟିଫିନରେ ବି କରିଦେଲେ, ତାକୁ ବାମ୍ଫ ଦେଇ ଦେଇକି ତାକୁ ଟିକେ କିଛି ସମୟ ରଖିଦେଲେ ବି ହେଇଗଲା। କେଉଁଥିରେ ବି କଲେ ହେବ, କେଉଁଥିରେ ବି କଲେ ହେବ। ବାସ୍ ଖାଲି ଏତିକି କରିବେ: ସୋରିଷ, ସୋରିଷ ତେଲ, ସୋରିଷ ବାଟଣ, କଞ୍ଚା ଲଙ୍କା, ମାଛ, ହଳଦୀ ଗୁଣ୍ଡ, ଲୁଣ।
ଏକ ଲୁଣ କିନ୍ତୁ ସ୍ୱାଦ ଅନୁସାରେ ପକେଇବେ, ବେଶୀ ପକେଇ।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ନୂଆ ପ୍ରୟାସ ଥିଲା। କେମିତି କ'ଣ ଲାଗିଲା କହିବେ। ଆଉ ଆମକୁ ତ ବହୁତ, ଆମେ ଆଜି ପୁରା ବହୁତ ସାଟିସ୍ଫାଏଡ଼ ଆମର ଆଇଟମ୍ରେ।
ଏକ ନମ୍ବର, ପୁରା ଦିଲଖୁସ, ସିରିୟସଲି ମାଛରେ ଦିଲଖୁସ।
ଆଉ ଆପଣମାନେ କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ବହୁତ କହିଦେଇଛି, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। କିନ୍ତୁ ଲାଷ୍ଟ ଭିଡ଼ିଓ ଯେତେ ସାରା ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ
Thank you so much ସମସ୍ତଙ୍କୁ ଏତେ ସାରା ପ୍ୟାର ଦେଇଥିବାରୁ। ଆଉ ଏମିତି ପ୍ୟାର ଦେଉଥାନ୍ତୁ, ଆଉ ଏମିତି ଆମେ ନୂଆ ନୂଆ ଭିଡ଼ିଓ ଗୋଟେ ଗୋଟେ ଆଣୁଥାଉ। ଦେଖା ହେବା ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ମାଟି ହାଣ୍ଡି ଇଲିଶି ମାଛ ଖାଇବା ପାଇଁ ଦେଖନ୍ତୁ, ଆମର ଗେଷ୍ଟ ବି ଆସିକି ପହଞ୍ଚେଇଛୁ।
ଡାକିଲ ଆଉ ଛାଡ଼ିବୁ?
ତତେ ଲାଷ୍ଟ ହିଁ ନାଜ ପିସ୍ ହିଁ ମିଳିଲା କି?
ସୁପର।
ବେଟର କୋଉଟା ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ମୁଁ କହିପାରିବିନି କେମିତି ଲାଗୁଛି, କିନ୍ତୁ ବହୁତ ସୁନ୍ଦର, ଟେଷ୍ଟି। ଆଉ ଯୋଉ ସ୍ମେଲ୍ ନା, କ'ଣ କହିବି?
Smell ଟା ପୁରା
ଏତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ସ୍ମେଲଟା ସ୍ପେଶାଲ ମୁଁ ଭାବୁଛି ମାଟି ହାଣ୍ଡି ପାଇଁ।
ନା।
ଆଉ?
ସେଟା ହଉଛି ତାର ଇଲିଶି ବାସ୍ନା। ସେଟା ଇଲିଶି ବାସ୍ନା ୱିଥ୍ ସେ ଯୋଉ ମସଲା, କଞ୍ଚା ମାଛ।
ମାଟି ହାଣ୍ଡିର ବି ଅଛି, ଫ୍ଲେଭର ଅଛି, କାହିଁକିନା ତା ସ୍ମେଲଟା ଆସୁଛି ନା।
ସବୁ ମିଶିଗଲା ପରେ ଏଇ ବାସ୍ନାଟା ଆଉ।
ହୁଁ।